ଗୁଳଗୁଳ ବୈଶାଖ ମାସର ଯନ୍ତ୍ରଣା ଦାୟକ ଗ୍ରୀଷ୍ମ ପ୍ରବାହରେ ପିଲାଠାରୁ ବୁଢା ସମସ୍ତେ କଷ୍ଟ ଭୋଗୁଥିବା ବେଳେ ବିଦ୍ୟୁତ ବିଭାଗର ୬ରୁ ୭ ଘଣ୍ଟା ବିଦ୍ୟୁତ ପାୱାର କାଟ ଜନସାଧାରଣଙ୍କ ଦୁର୍ଦ୍ଦଶା ବଢ଼ାଇ ଦେଇଛି। ବୋଲଗଡ଼ ଓ ଭାପୁର ବ୍ଲକର ଗ୍ରାମାଞ୍ଚଳରେ ବିଦ୍ୟୁତ କାଟ ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ଲୋକଙ୍କର ଅଭିଯୋଗ, ଠିକ୍ ସମୟରେ ବିଲ୍ ଆଦାୟ କରି ନେଉଛନ୍ତି, ହେଲେ ବିଲ୍ ନେବା ପରେ କାହିଁକି ବାରମ୍ବାର ବିଦ୍ୟୁତ କାଟ ହେଉଛି, ସେଥିନେଇ ସାଧାରଣ ଜନତା ପ୍ରଶ୍ନ କରିଛନ୍ତି।
ଆପଣଙ୍କ ପରିଚୟ ଦିଅନ୍ତୁ।
ନମସ୍କାର ଆଜ୍ଞା, ମୁଁ ତପନ କୁମାର ପ୍ରଧାନ, ପୂର୍ବତନ ସମିତି ସଭ୍ୟ, ସାଗରଗାଁ ପଞ୍ଚାୟତ, ବୋଲଗଡ଼ ବ୍ଲକ।
କ'ଣ କହିବେ, ବର୍ତ୍ତମାନ ଯେଉଁ ବିଦ୍ୟୁତ କାଟ ମନ ଇଚ୍ଛା ଯେଉଁ ହେଉଛି, ତା ଯେଉଁ ସମସ୍ୟା ହେଉଛି, ଆମ ଗ୍ରାମୀଣ ଅଞ୍ଚଳରେ ବି ସମସ୍ୟା ହେଉଛି, ତା ବାବଦରେ ଆପଣ କ'ଣ ମନ୍ତବ୍ୟ ରଖିବେ?
ଏଇ ବାରମ୍ବାର ଅଘୋଷିତ ବିଦ୍ୟୁତ କାଟ ଏଭଳିଆ ବର୍ତ୍ତମାନକୁ ସମସ୍ୟା ହେଇଛି, ମାନେ ମରିବା ସଦୃଶ ଲୋକମାନଙ୍କୁ ହେଇଯାଇଛି। କାରଣ ଛୋଟ ପିଲା ଆଉ ଏବଂ ବୃଦ୍ଧ ଲୋକମାନେ ଯେଉଁମାନେ ଅଛନ୍ତି, ସେମାନେ ଭାରି ହଇରାଣ ହେଉଛନ୍ତି। ତା ସହିତ ତ ପାଠ ପଢ଼ିବା ମାନେ ଭାରି ଭାରି ବ୍ୟାଘାତ ହେଉଛି ପିଲାମାନଙ୍କୁ। ପାଠ ପଢ଼ିବା କଥା ଛାଡ଼ନ୍ତୁ, ସେତେବେଳେ ଆମେ ଡବି ଲଣ୍ଠନ ଲଗେଇକି ବି ପାଠ ପଢ଼ିପାରିବା। କିନ୍ତୁ ଯେଉଁ ବୃଦ୍ଧା ଲୋକ ଅଛନ୍ତି ଯେଉଁମାନେ ଏବଂ ଛୋଟ ପିଲାମାନେ ଅଛନ୍ତି, ସେମାନେ ଏତେ ହଇରାଣ ହେଉଛନ୍ତି ଯେ କି ମାନେ କହିଲେ ନ ସରେ। ତେଣୁକରି ଏଇ ଆମର ଯେଉଁ ଅଛନ୍ତି ସବ୍ ଡିଭିଜନର, ଆମର ଯେଉଁ ଭାପୁର ସବ୍ ଡିଭିଜନର ଅଛନ୍ତି କି ଖଣ୍ଡପଡ଼ା ସବ୍ ଡିଭିଜନ ଆମର ଯେଉଁ ଅଛି, ବିଦ୍ୟୁତ କାଟ କରୁଛନ୍ତି ବାରମ୍ବାର, ଅଘୋଷିତ ବିଦ୍ୟୁତ କାଟ, ଯିଏକି ତାର ଗୋଟେ ସମୟ ନିର୍ଘଣ୍ଟ ନାହିଁ। ଏଇ ସମୟରେ ଆମେ କାଟିବୁ, ଏଇ ସମୟରୁ ଏଇ ସମୟରେ କାଟିବୁ, ତାର ପ୍ରଚାର ପ୍ରସାର କି ମାନେ କିଛି ମାନେ ଇଏ ନାହିଁ, ସତର୍କ ସୂଚନା ହିଁ କିଛି ନାହିଁ। ତାଙ୍କ ମନ ଇଚ୍ଛା ଏଇନେ କାଟିବେ ତ ଏଇନେ କାଟିବେ, ମନ ଇଚ୍ଛା ଯେତେବେଳେ ପାଇଲେ ସେତେବେଳେ କାଟୁଛନ୍ତି। ତେଣୁକରି ଆମେମାନେ ଅନୁରୋଧ କରୁଛୁ ଯେମିତି ଅଘୋଷିତ ବାରମ୍ବାର ବିଦ୍ୟୁତ କାଟ ଅଘୋଷିତ ଭାବେ ନ କରନ୍ତୁ, ମାନେ ସେଇଟା ମୋର ଅନୁରୋଧ।
ଆଉ କ'ଣ କହିବେ ପ୍ରଶାସନକୁ, ଆଉ କ'ଣ କହିବେ ଆଉ?
ପ୍ରଶାସନକୁ ଏତିକି ଅନୁରୋଧ କରୁଛୁ, ଯଦି ଏହାର ତୁରନ୍ତ ପଦକ୍ଷେପ ନିଆ ନଯାଏ, ଠିକ୍ ସମୟରେ ଅଘୋଷିତ ବିଦ୍ୟୁତ କାଟ ବାରମ୍ବାର କରାଯାଏ, ଠିକ୍ ସମୟରେ ଯଦି ବିଦ୍ୟୁତ କାଟ କରୁଛନ୍ତି, ଅଳ୍ପ ସ୍ୱଳ୍ପ ସମୟ ପାଇଁ କରନ୍ତୁ, ଯିଏକି ଲୋକମାନେ ହଇରାଣ ନ ହୁଅନ୍ତୁ। ଯଦି ବାରମ୍ବାର ଏମିତି ଅଘୋଷିତ ବିଦ୍ୟୁତ କାଟ କରିବେ, ତାହେଲେ ଆମେ ରାଜରାସ୍ତାକୁ ବାଧ୍ୟ ହେଇକି ଓହ୍ଲେଇବୁ। କାରଣ ଏହା ବହୁତ ମାତ୍ରାରେ ଜନ ଅସନ୍ତୋଷ ଦେଖାଦେଲାଣି। ତେଣୁକରି ଯଦି ଏଇଟା ହେଲା, ଆମେ ତ ବାରମ୍ବାର କହି ଆସୁଛୁ ପ୍ରଶାସନକୁ, ତାଙ୍କର ଯେଉଁମାନେ ଆସୁଛନ୍ତି, ଯେ ଠିକ୍ ସମୟରେ ବିଦ୍ୟୁତ କାଟ ନକରି ଲୋକମାନଙ୍କୁ କରେଣ୍ଟ ଦିଆଯାଉ। କିନ୍ତୁ ଯଦି ଏଇଭଳିଆ ବାରମ୍ବାର ସେ କରିବେ, ଆମେ ରାଜରାସ୍ତାକୁ ବାଧ୍ୟ ହେଇକି ଲୋକମାନଙ୍କ ସହିତ ଓହ୍ଲେଇବୁ। ମାନେ ଏହାକୁ ଅସ୍ୱୀକାର କରିହେବନି।
ଧନ୍ୟବାଦ।
ଧନ୍ୟବାଦ।
ରାତ୍ରିରେ ବିଦ୍ୟୁତ କାଟ ହେବା ଦ୍ୱାରା ପିଲାଙ୍କ ପାଇଁ ଏକମାତ୍ର ଭରସା ମୋବାଇଲର ଟର୍ଚ୍ଚ। ଅସହ୍ୟ ଗୁଳୁଗୁଳିରେ ବିଦ୍ୟୁତ କାଟ ଲୋକଙ୍କ ସମସ୍ୟାକୁ ଦ୍ୱିଗୁଣ ବଢ଼ାଇ ଦେଇଛି। ଯଦି ଏ ଦିଗରେ ପ୍ରଶାସନ ଦୃଷ୍ଟି ନ ଦିଏ, ତେବେ ପରିସ୍ଥିତି ଭୟାବହ ହେବ ବୋଲି ଲୋକମାନେ ଚେତାବନୀ ଦେଇଛନ୍ତି। Bureau report, Odisha trending news.